ସମସ୍ତଙ୍କୁ ନମସ୍କାର। ଦେଖିବେ, 5-7 ଦିନ ହେବ ବରୀରେ ଯେଉଁ ଗୋଟେ ଡ୍ରାମା ଚାଲିଛି, ସେ ଡ୍ରାମା ବିଷୟରେ ଆପଣମାନେ କିଛି ସାମ୍ବାଦିକ ଭାଇ ମୋତେ ଟେଲିଫୋନରେ କଣ୍ଟାକ୍ଟ କରିଥିଲେ। ମୁଁ ଟେଲିଫୋନରେ ଆପଣମାନଙ୍କ ସାଙ୍ଗରେ କଥା ବି ହେଇଥିଲି। ପରଦିନ ଆସିଲା ପରେ ମୁଁ ଭାବିଲି ଆଜି ଆପଣମାନଙ୍କ ସାଙ୍ଗରେ ଟିକେ ଯେଉଁ କଥାକୁ ନେଇକି ଆପଣମାନେ ଆପଣମାନଙ୍କ ମିଡ଼ିଆ ସାମ୍ନାରେ ବା ରଖିଥିଲେ କଥାକୁ, ସେ କଥାର ସତ୍ୟାସତ୍ୟ ଜାଣିବାର ଆବଶ୍ୟକତା ଅଛି। ତ ସେଇ ପରିପ୍ରେକ୍ଷୀରେ ମୁଁ ଭାବିଲି ଆଜି ଆପଣମାନଙ୍କ ସାଙ୍ଗରେ ସାମ୍ନାସାମ୍ନି ଟିକେ କଥା ହେବି ଯେ ଆପଣମାନେ ରିଆଲିଟିଟା କ'ଣ ଜାଣିବା ପାଇଁ। ଆପଣମାନଙ୍କ ସମସ୍ତେ କିଛି ଭାଇ ଯାଜପୁର ଆସିଛନ୍ତି ଆଉ ବହୁତ ଭାଇ ବରୀର। ଆପଣମାନେ ସମସ୍ତେ ଜାଣିଛନ୍ତି ଦୀର୍ଘ ଦିନ ହେବ ବରୀ ବ୍ଲକର ଅବସ୍ଥା କ'ଣ, ବରୀ ବ୍ଲକରେ କେମିତି କାମ ଚାଲିଛି, ସରକାରୀ କର୍ମଚାରୀମାନେ କେମିତି କାମ କରୁଛନ୍ତି, ସେ ବିଷୟରେ ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ ଡାକିଥିଲି। ଯଦି ଆପଣମାନଙ୍କର କିଛି କ୍ୱେଶ୍ଚନ୍ ଅଛି ପଚାରନ୍ତୁ, ତାପରେ ମୁଁ ମୋ କଥା କହିବି।
ଆପଣଙ୍କର ଗୋଟେ ଅଭିଯୋଗ ଆସିଥିଲା ଥାନାରେ, ଗୋଟେ 28 ତାରିଖରେ ମାମଲା ମଧ୍ୟ ହେଇଥିଲା ଯେ ଆପଣ ବରୀରେ ବରୀ ବ୍ଲକ ପରିଷଦକୁ ଜଣେ କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କୁ ଆପଣ ମାଡ଼ ମାରିଥିଲେ ଏବଂ ତାଙ୍କର ଜାତିଆଣ ଆକ୍ଷେପ କରିକି ଗାଳିଗୁଲଜ ମଧ୍ୟ କରିଥିଲେ। ସେ ନେଇ ଗୋଟେ ଅଭିଯୋଗ ମଧ୍ୟ ହେଇଥିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ସେଦିନ ମଧୁବାବୁଙ୍କ ଜୟନ୍ତୀ ଥିଲା। ସକାଳୁ ତହସିଲ ଅଫିସରେ କାର୍ଯ୍ୟକ୍ରମ ସାରି ମୁଁ ବ୍ଲକ ଯାଇଥିଲି। ବ୍ଲକରେ ଚେୟାରମ୍ୟାନ ରୁମ୍ରେ ଆମେ ସମସ୍ତେ ବସିଥିଲୁ। ତାପରେ ଏଡିଏମ୍ ମହୋଦୟ ଆସି ବରୀ ବ୍ଲକରେ ପହଞ୍ଚିଥିଲେ। ଆମେ ବିଡ଼ିଓଙ୍କ ରୁମ୍ରେ ବସିଥିଲୁ। ତାପରେ ମୁଁ ଫେର ଏଗେନ୍ ଚେୟାରମ୍ୟାନଙ୍କ ରୁମ୍କୁ ଆସିଲି। ଆସିଲା ପରେ ବିଭିନ୍ନ ବ୍ଲକର କାମ ବିଷୟରେ ଆଲୋଚନା କରାଯାଇଥିଲା। ଆମର ସବୁ ସିନିୟର ଲିଡର ମାନେ ସେଠି ଉପସ୍ଥିତ ଥିଲେ। ତାପରେ ଆମର ଯିଏ ଭାଇସ୍ ଚେୟାରମ୍ୟାନ, ଜଣେ ନାରୀ, ଜଣେ ଝିଅ ସିଏ, ଆଉ ସିଏ ଆମର ଭାଇସ୍ ଚେୟାରମ୍ୟାନ, ଆଉ ଜଣେ ଦଲିତ ପରିବାରର ଝିଅ ସିଏ। ସିଏ ଆସିକି କାନ୍ଦ କାନ୍ଦ ମୁହଁରେ କହିଲେ ଯେ କୌଣସି କାମ ବିଷୟରେ ସିଏ ଡେଭଲପମେଣ୍ଟ ସେକ୍ସନ ବୋଧେ ସେକ୍ସନକୁ ଯାଇଥିଲେ। ସେଠି ସେମାନେ ତାଙ୍କୁ ଦୁଇ ଜଣ କ୍ଲର୍କ ତାଙ୍କୁ ମିସବିହେଭ କଲେ। ତାକୁ ମୁଁ ଚୁପରେ ମୁଁ କହିଲି, ମା, କଥା ହେବା। ତାପରେ ଚେୟାରମ୍ୟାନକୁ କହିଥିଲି, ଚେୟାରମ୍ୟାନ ସେ ଦୁଇ ଜଣ କ୍ଲର୍କକୁ ଡାକିଥିଲେ। ମୁଁ ସେମାନଙ୍କୁ ପଚାରିଥିଲି, ସେମାନେ ସେଠି ମନା କରିଥିଲେ ଯେ ନାଇଁ, ସେମିତି କିଛି ହେଇନି। ଆମେ ପଚାରୁ ପଚାରୁ ମୁଁ ଟିକେ ରାଗିକି କ'ଣ ଆମେ କହିଲୁ। ତାପରେ ବି ମୁଁ ଭାଇସ୍ ଚେୟାରମ୍ୟାନକୁ ବୁଝେଇଥିଲି, ଇଏ କ୍ଲର୍କ ଦ୍ୱୟଙ୍କୁ ବୁଝେଇଥିଲି ଯେ ବ୍ଲକ ପ୍ରଶାସନ ଆଉ ପବ୍ଲିକ ରିପ୍ରେଜେଣ୍ଟେଟିଭ ଭିତରେ ଯଦି କୋଅର୍ଡିନେସନ ନ ରୁହେ, ତାହେଲେ ନିଶ୍ଚିତ ଭାବରେ ବ୍ଲକର କାମ ବାଧାପ୍ରାପ୍ତ ହେବ। ସେ ବିଷୟରେ ବହୁତ ସମୟ କଥା ହେଲା ପରେ ସେମାନେ ମୋତେ ବାର ବାର କହୁଛନ୍ତି, ଆଜ୍ଞା, ଏ କାମ ଆମେ କରିପାରିବୁନୁ, ଆମକୁ ଉପରୁ ପ୍ରେସର ଅଛି। ମୁଁ କହିଲି, କ'ଣ ଉପରୁ ପ୍ରେସର? ନା, ପଲିଟିକାଲ ପ୍ରେସର, ପ୍ରଶାସନିକ ପ୍ରେସର, ଆମେ ସବୁ କାମ କରିପାରିବୁନି। ମୁଁ ତାଙ୍କୁ ସେଠି କହିଥିଲି ଯେ ପ୍ରେସର ତ କ'ଣ ମୁଁ ଜାଣିନି, କିନ୍ତୁ ଯୋଉଟା ବ୍ଲକର କାମ, ଜେନୁଇନ କାମ, ଜନସାଧାରଣ ପାଇଁ ଆସୁଥିବା କାମକୁ ଆପଣମାନଙ୍କୁ କରିବାକୁ ପଡ଼ିବ। ପଲିଟିକ୍ସ ପ୍ରେସର ଇଏ ତ ଚାଲିବ, ରାଜନୀତି ରାଜନୀତି ବାଟରେ ଚାଲିବ, କିନ୍ତୁ ଡେଭଲପମେଣ୍ଟ କାମ ଡେଭଲପମେଣ୍ଟ ବାଟରେ ଚାଲିବାର ଆବଶ୍ୟକତା ଅଛି। ତାପରେ ତାଙ୍କୁ ତାଗିଦ ମଧ୍ୟ କରିଥିଲି ଯେ ଆଉ ଫର୍ଦର ଏମିତି ତମେ ଜଣେ ଏସସି ଝିଅ, that two ସେ ଭାଇସ୍ ଚେୟାରମ୍ୟାନ, ଲୋକ ପ୍ରତିନିଧି, ସେମାନଙ୍କୁ ମିସବିହେଭ କରିପାରିବନି। ବହୁତ ଜନସାଧାରଣଙ୍କୁ ମିସବିହେଭ କରିବା କଥା ଆସୁଥିଲା, ସେଟା କରିବନି। ଏସବୁ କଥା ମୁଁ ତାଙ୍କୁ ତାଗିଦ କରିଥିଲି। ତାପରେ ଆମେ ବ୍ଲକରୁ ବାହାରକୁ ଯାଇଥିଲୁ। ତା ପରବର୍ତ୍ତୀ ଅବସ୍ଥାରେ ତା ପରଦିନ 28 ତାରିଖ ଏଟା ହେଇଥିଲା ବୋଧେ, ମୋର ଡେଟ୍ ମନେ ନାହିଁ। 29 ତାରିଖ ଦିନ 4ଟା ବେଳେ ମୁଁ ଖବର ପାଇଲି ଯେ ଭାଇସ୍ ଚେୟାରମ୍ୟାନ ଗୋଟେ ଏଫଆଇଆର କରିଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଭାଇସ୍ ଚେୟାରମ୍ୟାନଙ୍କ ସାଙ୍ଗରେ କଥା ହେବାକୁ ଚେଷ୍ଟା କରିଥିଲି, ତାଙ୍କ ଫୋନ୍ ଲାଗିନଥିଲା। ଫେରେ ମୁଁ ଲୋକ ପଠେଇ ତାଙ୍କ ସାଙ୍ଗରେ କଥା ହେଲି। ସେ ମୋତେ କହିଲେ ଯେ ମୋତେ ସେ ମୋ ହାତ ଟଣାଟଣି କଲେ, ମୋତେ ବହୁତ ଖରାପ ଲାଗିଲା, ତ ମୁଁ ରାତିରେ ଶୋଇନି ଆଉ ମୁଁ ବହୁତ ମାନସିକ ଚାପରେ ରହି ଆପଣଙ୍କୁ ନ ଜଣେଇ ବା ଆମ ସିନିୟର ଲିଡର କାହା ସାଙ୍ଗରେ କଥା ନ ହେଇ ସେ ଆସିକି ଥାନାରେ ଏତଲା ଦେଇଥିଲେ। ତା ପରଦିନ ଯୋଉ ବାବୁମାନେ, ସେ ଜଣେ ନିରୀହ କର୍ମଚାରୀ, ମୁଁ ତାଙ୍କୁ ମୋ ପଲିଟିକାଲ କ୍ୟାରିୟରରେ ମୁଁ ଦୁଇଥର ଆମ୍ନା ସାମ୍ନା ଦେଖା ହେଇଥିବି, ତାଙ୍କ ନାଁ ଜାଣିନି। ଏବେ ସୋସିଆଲ ମିଡ଼ିଆରେ ଏତେ ଥର ଚାଲିଲା ବେଳକୁ ମୁଁ ତାଙ୍କ ନାଁଟା ଜାଣିଲି ଯେ ଅମର ନାୟକ, ସେ ଅଛନ୍ତି ଆମ ବ୍ଲକର କ୍ଲର୍କ।
ତା ପରଦିନ ସେ ଗୋଟେ ଅନଲାଇନରେ କ'ଣ ଏଫଆଇଆର ପଠାଇଥିଲେ। ସେଟା ବି ମଧ୍ୟ ଆପଣମାନଙ୍କର ସୋସିଆଲ ମିଡିଆ ମାଧ୍ୟମରେ ବା ମିଡିଆ ମାଧ୍ୟମରେ ଜାଣିଲି ଯେ ମୋ ନାଁରେ ଏଫଆଇଆର କରିଛନ୍ତି। ତା ପରଦିନ ଯଦି ଯାହାକୁ ମାଡ଼ ହବ, ଯାହାକୁ ଇଏ ହବ, ସେ ତାଙ୍କର ଯିଏ ହେଡ୍ ଅଫ୍ the department, ସେଠି ଏବିଡିଓ ଅଛନ୍ତି, ବିଡିଓ ଅଛନ୍ତି, ପିଡି ଅଛନ୍ତି, ଏଡିଏମ୍ ଅଛନ୍ତି। ଏଡିଏମ୍ ସେଦିନ ବ୍ଲକରେ ଉପସ୍ଥିତ ଥିଲେ, କଲେକ୍ଟର ଅଛନ୍ତି। ଗୋଟେ ଦିନ ଦୁଇ ଦିନ ଚୁପ୍ ରହି ତା ପରଦିନ ପୋଲିସ ପ୍ରୋଟେକ୍ସନରେ ଆସି ଥାନାରେ ଏତଲା ଦେବା, ଏଟାକୁ ମୁଁ କୋଉଠା କୋଉଠି ହଜମ କରିପାରୁନାହିଁ।
ଆପଣଙ୍କ ନାଁରେ ଏଫଆଇଆର ମଧ୍ୟ ହେଲା, ତଦନ୍ତ ହେଇଛି କି ନାହିଁ? ପୋଲିସ ଆପଣଙ୍କୁ ପଚରାଉଚରା କରିଛନ୍ତି?
ପୋଲିସ ମୋତେ ଏଠି କେବେ ପଚାରିନି। ମୁଁ ଆପଣମାନଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ, ବରୀ ହେଉଛି ଗୋଟେ ସଂଗ୍ରାମୀ ଜାଗା, ବିପ୍ଳବୀ ଜାଗା, ଯେଉଁଠି ହାଡ଼ିବନ୍ଧୁ ମାୟାଧର, ସାଉଣ୍ଟି ସାନନ୍ଦ ହାଡ଼ିବନ୍ଧୁ ମାୟାଧରଙ୍କ ଜାଗା। ଏଠି ଆମେ ଆଜି ନାହିଁ, ଇଂରେଜ ମାନଙ୍କ ସାଙ୍ଗରେ ଲଢ଼ି ଆସିଛୁ ଆଉ ଆମ ମାଟି ପାଇଁ, ଆମ ଜାତି ପାଇଁ, ଆମ ବରୀ ପାଇଁ ଜୀବନ ମଧ୍ୟ ଦେଇଛନ୍ତି। ବିଶ୍ୱ ମଲ୍ଲିକ ସେ ମାଟିର ପୁଅ, ସିଏ ବି ଏଇ ବିପ୍ଳବୀ ମାଟିର ପୁଅ। ବିପ୍ଳବୀ ମାଟିର ଦାୟଦ ହିସାବରେ ମୁଁ ଆପଣମାନଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ ଯେ ପୋଲିସ ପ୍ରଶାସନ ଯଦି ଚାହିଁବ ଏଫଆଇଆର କରି କାହା ମୁହଁକୁ ବନ୍ଦ କରିବା ପାଇଁ, ସେ ମେଟେରିଆଲ ବିଶ୍ୱ ମଲ୍ଲିକ ନୁହଁ। ବିପ୍ଳବ ଜାରି ରହିବ, ସଂଗ୍ରାମ ଜାରି ରହିବ। ମୋ ନାଁରେ ଯେଉଁ ମିଛ ଏଫଆଇଆର ପୋଲିସ ଦାୟର କରିଛି, ତା ବିରୁଦ୍ଧରେ ମଧ୍ୟ ଜନ ଆନ୍ଦୋଳନ ନିଶ୍ଚିତ ଭାବରେ ସୃଷ୍ଟି ହେବ। ଆପଣମାନେ ସମସ୍ତେ ଜାଣିଛନ୍ତି, ବିଜୁ ଜନତା ଦଳ ସରକାର ଗଲା, କିନ୍ତୁ ବରୀବାସୀ ମୋତେ ଆଶୀର୍ବାଦ କରିଥିଲେ, 52,000 ଭୋଟରେ ମୋତେ ଜୟଯୁକ୍ତ କରାଇଛନ୍ତି। ତ ଏଟା ଆଜି ଯୋଉଟା ମୋତେ ଆକ୍ଷେପ କରାଯାଉଛି, ଏଟା ମୋ ପାଇଁ ନୁହେଁ। ମୁଁ ଖୋଲି ବରୀ ମାଟିର ପୁଅ ହିସାବରେ ନୁହେଁ, ବିଧାୟକ ହିସାବରେ ନୁହେଁ, ବରୀ ମାଟିର ଦାୟଦ ହିସାବରେ ଇଏ କଥା ବରୀ ମାଟିର ସବୁ ଜନସାଧାରଣଙ୍କ ପାଇଁ ଆକ୍ଷେପ କରି କୁହାଯାଉଛି। ମୋର କୁଶପୁତ୍ତଳିକା ଦାହ କରାଗଲା, ଏଟା କେବେ ବି ବରୀ ମାଟିର ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, କୃଷକ ହୁଅନ୍ତୁ, ଏବାରେ କେହି ସହ୍ୟ କରିପାରିବେ ନାହିଁ। ଏଇଭଳିଆ ଜିନିଷରୁ ନିଶ୍ଚିତ ଭାବରେ ନିବୃତ୍ତ ରହିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ କହି ରଖୁଛି ଯେ ସଂଗ୍ରାମ ମାଟିର ଦାୟ ହିସାବରେ ଏଫଆଇଆର କଲେ ମୁଁ ଚୁପ୍ ରହିବିନି। ଲୋକ chairman, vice chairman, senior leader ମାନେ ବସିକି ପ୍ରେସ୍ କରିଥିଲେ, ସେଟାକୁ ବହୁତ ଭାଇମାନେ ଆପଣମାନେ ତାକୁ ଦେଖିଲେନି। ଯୋଉଟା ଆସୁଛି ସେଟା ସମସ୍ତଙ୍କ କଥାକୁ ଆପଣ ପବ୍ଲିକକୁ ଦିଅନ୍ତୁ। ଆପଣମାନେ ହିଁ ମାଧ୍ୟମ, ନେତା ଆଉ ପବ୍ଲିକଙ୍କ ଭିତରେ ଆପଣମାନେ ହିଁ ମାଧ୍ୟମ, ଯୋଉଟାକୁ ଲୋକ ପାଖକୁ ପହଞ୍ଚେଇବେ। ଏ କଥା ବି ଆପଣ ରିଆଲିଟିଟା ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ଯଦି ଆମେ କୋଉଠି ଖରାପ କାମ କରୁଛୁ, କୋଉଠି ଦୁର୍ନୀତି କରୁଛୁ, ସେଟା ମଧ୍ୟ ପହଞ୍ଚାନ୍ତୁ। ପ୍ରଶାସନ ଯୋଉ ଚୋରି କାମ କରୁଛି, ତାଙ୍କୁ ନ ଡରି ଆପଣମାନେ ସେ କଥା ବି ଜନସାଧାରଣ ମାନଙ୍କରେ ପହଞ୍ଚିବା ପାଇଁ ମୋର ଆପଣମାନଙ୍କୁ ଅନୁରୋଧ।